ଆପଣମାନେ ଆମ୍ବୁଲରେ କେବେ ଭୋଜି ଷ୍ଟାଇଲର ଆମ୍ବୁଲ ବେସର ଖଟା ବନେଇଛନ୍ତି କି? ଯଦି ନା, ତାହେଲେ ଏଇ ଭିଡିଓଟି ଖାସ୍ ଆପଣମାନଙ୍କ ପାଇଁ। ଏହାକୁ ଚାଖିବା ମାତ୍ରେ ପାଟିରୁ ପାଣି ଆସିଯିବ। ଗରମ ଭାତ ହେଉ ବା ପଖାଳ ଭାତ, ଯେଉଁଥିରେ ଖାଇବେ ଭାରି ବଢିଆ ଲାଗିବ। ଦେଖିବେ ଘରେ ସମସ୍ତେ ମାଗି ମାଗିକି ଖାଇବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆମ୍ବୁଲ ବେସର ଖଟା ବନେଇବା ପାଇଁ ମୁଁ ଏଠି କିଛି ଆମ୍ବୁଲ ନେଇଯାଇଛି। ଯଦି ଆପଣମାନଙ୍କ ପାଖରେ ଆମ୍ବୁଲ ନଥାଏ, ତାହେଲେ ଆପଣମାନେ ଗୋଟେ କାମ କରିବେ, ମାର୍କେଟରୁ କିଣିକି ଆଣିକି ଆମ୍ବୁଲ ବେସର ଖଟା ବନେଇକି ଖାଇପାରିବେ। ମୁଁ ଏଠି ଘରେ ପ୍ରସ୍ତୁତ ହୋଇଥିବା ଆମ୍ବୁଲ ୟୁଜ୍ କରିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଆମେ ଆମ୍ବୁଲ ଖଟାଟିକୁ ଆମେ ବତୁରେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବୋଲଟେ ନେଇଯାଇଛି। ସେଥିରେ ଆମେ ପ୍ରଥମେ ଆମ୍ବୁଲ ଗୁଡ଼ିକୁ ଆମେ ଦେଇଦେବା। ଆମ୍ବୁଲଟି ଆମର ଭଲ ଭାବରେ ସଫ୍ଟ ହେବା ପାଇଁ ସେଥିରେ ଆମେ କିଛି ଗରମ ପାଣି ଆଡ୍ କରିବା। ଆପଣମାନେ ଚାହିଁଲେ ଆମ୍ବୁଲକୁ ଓଭରନାଇଟ୍ ବି ବତୁରେଇକି ରଖିପାରିବେ। ଆମ୍ବୁଲରେ ଗରମ ପାଣି ଦେଇ ସାରିଲା ପରେ ଆମେ କଭର ଦେଇକି ଅଧଘଣ୍ଟା ପାଇଁ ଆମେ ଏହାକୁ ରେଷ୍ଟରେ ରଖିଦେବା, ଯାହାଫଳରେ ଆମର ଆମ୍ବୁଲଟି ଭଲ ଭାବରେ ସଫ୍ଟ ହେଇଯିବ। ଏବେ ଅଧଘଣ୍ଟା ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢି ନେବା। ଆମ୍ବୁଲଟି ଆମର ପ୍ରାୟ ବଢିଆ ଭାବରେ ସଫ୍ଟ ହେଇଗଲାଣି। ଏବେ ଚାଲନ୍ତୁ ଏଇ ପାଣିଟିକୁ ଆମେ ବାହାର କରିନେବା। ଏବେ ଚାଲନ୍ତୁ ଆମ୍ବୁଲରେ ଆମେ ଆଉ କିଛି ଭଲ ପାଣି ଆମେ ଆଡ୍ କରିବା। ଏହାକୁ ଟିକେ ଏହିପରି ଭାବରେ ଧୋଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଚାଲନ୍ତୁ ଏଇ ପାଣିଟିକୁ ମଧ୍ୟ ଆମେ ଫୋପାଡ଼ି ନେବା। ଆମ୍ବୁଲକୁ ମୁଁ ଭଲ ଭାବରେ ଧୋଇକି କ୍ଲିନ୍ କରିନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆମ୍ବୁଲ ବେସର ଖଟା ବନେଇବା ପାଇଁ ଚାଲନ୍ତୁ ଗୋଟିଏ ବେସର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ଗୋଟେ ଚାମଚ ଆମେ ଦେଇଦେବା ଧଳା ସୋରିଷ, ଗୋଟେ ଚାମଚ ଦେବା କଳା ସୋରିଷ। ମେଜରମେଣ୍ଟ ପୁରା ଠିକ୍ ରଖିବେ, ତାହେଲେ ଆପଣଙ୍କ ଆମ୍ବୁଲ ବେସର ଖଟାଟି ପୁରା ପରଫେକ୍ଟ ବନିବ। ଯେତିକି କଳା ସୋରିଷ ନେବେ, ସେତିକି ଧଳା ସୋରିଷ ବ୍ୟବହାର କରିବେ। ଏଠି ଦେଖନ୍ତୁ, 4ରୁ 5ଟି ମୁଁ ନେଇଯାଇଛି କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ୟୁଜ୍ କରିବେ। ଏବେ ଚାଲନ୍ତୁ ମସଲାରେ ଆମେ ଅଳ୍ପ ପାଣି ଆଡ୍ କରିବା। ଏବେ ଚାଲନ୍ତୁ ଏହାକୁ ଚିକଣ କରି ଗୋଟେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିନେବା। ଭୋଜି ଷ୍ଟାଇଲ ଆମ୍ବୁଲ ବେସର ଖଟାଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଆମେ ଗୋଟେ ଚାମଚ ଦେଇଦେବା ସୋରିଷ ତେଲ, ହାଫ୍ ଚାମଚ ଦେବା ପଞ୍ଚ ଫୁଟଣ। ଫୁଟଣଟିକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଫୁଟଣଟି ଆମର ଭଲ ଭାବରେ ଫୁଟିଗଲାଣି। এই ଷ୍ଟେଜରେ ହାଫ୍ ଇଞ୍ଚର ଅଦାକୁ ମୁଁ ଛେଚି ଦେଇଥିଲି, ଚାଲନ୍ତୁ ଏହାକୁ ଦେଇଦେବା। ଅଦାକୁ ଦେବା ପରେ ଆମେ ଟିକେ ଭାଜି ନେବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ଆମେ ଆଜି ପୁରା ଭୋଜି ଷ୍ଟାଇଲରେ ହିଁ ବନାଉଛେ। ଭୋଜିରେ ଯେଉଁଭଳି ଭାବରେ ବନାଯାଏ, ମୁଁ ଆଜି ଠିକ୍ ସେହିପରି ଭାବରେ ବନେଇବି। ଏଇ ଷ୍ଟେଜରେ ଆମେ କିଛି ଦେଇଦେବା ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ର ଦେଲେ ତାର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ଭେସୁଙ୍ଗା ପତ୍ରକୁ ଦେବା ପରେ ଆମେ 2 ମିନିଟ୍ ଟିକେ ଭାଜି ନେବା। ଭେସୁଙ୍ଗା ପତ୍ର ଆଉ ଅଦାଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏହି ଷ୍ଟେଜରେ ଆମେ ଭିଜେଇକି ରଖିଥିବା ଆମ୍ବୁଲ ଗୁଡ଼ିକୁ ଆମେ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। ଅଳ୍ପ ଆମେ ଦେଇଦେବା ହଳଦୀ ପାଉଡର। ଭଲ କଲର ପାଇଁ ଆମେ ଏଠି ହାଫ୍ ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡରଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। କିନ୍ତୁ ମୁଁ ଭୋଜି ଷ୍ଟାଇଲରେ ବନାଉଛି, ସେଥିପାଇଁ ମୁଁ କାଶ୍ମୀରୀ ଚିଲି ପାଉଡର ୟୁଜ୍ କରୁଛି। ଏହି ଷ୍ଟେଜରେ ଆମେ ପରିମାଣ ମୁତାବକ ଚିନି ଆଡ୍ କରିବା। ଆପଣମାନେ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଚିନି ୟୁଜ୍ କରିବେ। ଚିନି ଦେବା ପରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଏହିପରି ଭାବରେ ଟିକେ ଭାଜି ନେବା। ଆମ୍ବୁଲ ବେସର ଖଟାଟିକୁ ବିଲକୁଲ ବି ହାଇ ଫ୍ଲେମ୍ରେ ବନେଇବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣମାନେ ଆମ୍ବୁଲ ବେସର ଖଟାଟିକୁ ବନେଇବେ। 2 ମିନିଟ୍ ପରେ ବାଟିକି ରଖିଥିବା ସୋରିଷ ପେଷ୍ଟଟିକୁ ଆମେ ଦେଇଦେବା।
ସୋରିଷ ପେଷ୍ଟକୁ ଦେବା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍ଟିକୁ ବିଲକୁଲ ବି ହାଇ କରିବେନି। ଏବେ ଆମେ ଖଟାରେ ଅଳ୍ପ ପାଣି ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ଆମେ ସିମ୍ରେ ରଖିବା ଆଉ ଏହାକୁ ଆମେ 5 ମିନିଟ୍ ପାଇଁ ଆମେ କଭର ଦେଇଦେବା, ଯାହାଫଳରେ ଆମର ଆମ୍ବୁଲଟି ଭଲ ଭାବରେ ସିଝିଯିବ। ଆମ୍ବୁଲ ବେସର ଖଟାଟିକୁ ଟିକେ ଥିକ୍ କରିବା ପାଇଁ ମୁଁ ଏଠି ଗୋଟିଏ ଛୋଟ ବୋଲ୍ ନେଇଛି। ସେଥିରେ ହାଫ୍ ଚାମଚ ଦେବା ମଇଦା, ଅଳ୍ପ ଦେଇଦେବା ପାଣି। ପାଣି ଦେବା ପରେ ଆମେ ମଇଦାକୁ ଭଲ ଭାବରେ ମିକ୍ସ କରିଦେବା। ମଇଦାଟି ପାଣିରେ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଚାଲନ୍ତୁ ଖଟାଟିକୁ ଆମେ ଚେକ୍ କରିନେବା। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଖଟାଟିକୁ ଚାଲନ୍ତୁ ଏହିପରି ଭାବରେ ଟିକେ ଗୋଳେଇ ନେବା। ଏଇ ଷ୍ଟେଜରେ ବନେଇକି ରଖିଥିବା ମଇଦାର ଫେଣ୍ଟାଟିକୁ ଆମେ ଟିକେ ଗୋଳେଇକି ଆମେ ଦେଇଦେବା। ମଇଦାର ଫେଣ୍ଟାଟିକୁ ଦେବା ପରେ ଏହିପରି ଭାବରେ ଟିକେ ଗୋଳେଇ ନେବେ। ମଇଦାର ଫେଣ୍ଟାଟିକୁ ଦେବା ପରେ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝେଇ ନେବା। ଭୋଜି ଷ୍ଟାଇଲ ଆମ୍ବୁଲ ବେସର ଖଟାଟି ଆମର ପରଫେକ୍ଟ ଭାବରେ ପୁରା ରେଡି ହେଇଯାଇଛି। ଉପରେ ଆମେ ଦେଇଦେବା 1ରୁ 2 ଡ୍ରପ୍ କଞ୍ଚା ସୋରିଷ ତେଲ। ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଭୋଜିରେ ଯେଉଁଭଳି ଭାବରେ ଆମ୍ବୁଲ ବେସର ଖଟା ବନାନ୍ତି, ମୁଁ ଆଜି ପୁରାପୁରି ପରଫେକ୍ଟ ଭାବରେ ପୁରା ବନେଇକି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଆମ୍ବୁଲ ଖଟାଟିକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଆମ୍ବୁଲ ବେସର ଖଟା। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ଖାଇଲେ ନା ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ନିହାତି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଭୋଜି ଷ୍ଟାଇଲ ଆମ୍ବୁଲ ବେସର ଖଟାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.